ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ, ଆପଣମାନେ ଭିଡ଼ିଓଟି ଶେଷ ଅବଧି ଦେଖିବେ। ଆଜି ଖୁବ ସୁନ୍ଦର ଶ୍ରୀଖୋଳ ପାଠ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି। ଆଜିର ଯୋଉ ତାଳ ଉଡ଼ସୀ ତାଳ, ଆପଣମାନେ ବହୁତ ଦିନ ଆଗରୁ କମେଣ୍ଟ କରିକି କହିଥିଲେ ଯେ ଉଡ଼ସୀ ତାଳ ଶିଖିବା ପାଇଁ। ତାହେଲେ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଭିଡ଼ିଓଟି ଦେଖି ମନ ହେଉଛି ଯେ ନାଇଁ ମୁଁ ପ୍ରଥମରୁ ଶିଖିବି, ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆରମ୍ଭ କରନ୍ତୁ। ଆଉ ଯଦି ଆପଣ ରେଗୁଲାର ଶିଖୁଛନ୍ତି ବା ଶିଖିବା ପାଇଁ ଚାହୁଁଛନ୍ତି, ଆଶା କରିବି ଏଇ ଚ୍ୟାନେଲକୁ ସପୋର୍ଟ କରିବେ, ଅର୍ଥାତ୍ ସବସ୍କ୍ରାଇବ କରିଦେବେ। ତା ବନ୍ଧୁ, ଏଇବାର ଆସନ୍ତୁ ଉଡ଼ସୀ ତାଳଟି ଶିଖିବା। ତାହେଲେ ଉଡ଼ସୀ ତାଳ 4 ମାତ୍ରା ତାଳ। ତାହେଲେ ବନ୍ଧୁ, ଏମିତି ଲେଖା ଆସୁଛି, ଆପଣ ଦେଖନ୍ତୁ, ତା ତିନ୍ତା ତେରେଖଟା ତାକ ତି ତା। ତବଲାରେ ପଙ୍ଖବାଜରେ ତୁନ୍ତା ତୁନ୍ନା ଶବ୍ଦ ହୁଏ, କିନ୍ତୁ ମୃଦଙ୍ଗରେ ଏଇଟା ହବନି, ଢୋଲକରେ ଏଇଟା ହବନି, କେବଳ ପଙ୍ଖବାଜରେ ଏବଂ ତବଲାରେ ତୁନ୍ନା ଶବ୍ଦ ହବ। କେମିତି? ତାହେଲେ ବନ୍ଧୁ ଆସନ୍ତୁ ଶିଖିବା। ପ୍ରଥମେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ତା, ୟା ପରେ ତିନ୍ତା। ତାହେଲେ ତିନ୍ତା କଣ ଏଇଠି ଦେଖିଲେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ତିନ୍ତା। ତାହେଲେ କଣ ଦେଖିଲେ? ଏଇ ତାଟାକୁ ମୁଁ ସିଙ୍ଗଲ ବଜେଇଲି, ତା ତିନ୍ତା। ୟା ପରେ କଣ ବଜେଇବା? ତେରେଖେଟା। ତିନିଟା ଆଙ୍ଗୁଳି ପ୍ରଥମେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ କଣ ହବ? ତେରେ, ତାପରେ ତେ, ଆଉ ତିନିଟା ଆଙ୍ଗୁଳି ଏଇ ଭାବେ ମଝିରେ ଚିପିକି ବଜେଇଲେ ଟା। ତାହେଲେ ତେରେ ଖେଟା ହେଲା। ତାପରେ କଣ ଲେଖା ଆସୁଛି ତଳେ ତଳେ ଦେଖନ୍ତୁ, ଦ୍ୱିତୀୟ ନମ୍ବର ଲାଇନରେ ତାକ ତି ତା। ତାହେଲେ ଗୋଟେ ଆଙ୍ଗୁଳି ଏଇ ତା କ ଆଉ ତି, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା ହେଲା। ଏଇ ଯୋଉ ଲାଷ୍ଟରେ ଯୋଉ ତାଟା, ଏଇ ତାଟା ଡବଲ ହାତ ବ୍ୟବହାର ହବ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ବନ୍ଧୁ ଦୁଇଟା ଶବ୍ଦ ସାରା ଜୀବନ ପାଇଁ ଶୁଣିବେ। କଣ? ତା ଆଉ ନା। କେମିତି? ଆଉ ଯଦି ବଡ ତା ହେଲା ତାହେଲେ ଥା ବ୍ୟବହାର ହଉଛି, ଏ ତା ବା ନା ଏ ବା ତିନ୍ ଏ। ତ ବନ୍ଧୁ, ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଜେନେରାଲ ନଲେଜ, ଯୋଉଟା କି ସାଧାରଣ ଜ୍ଞାନ ଓଡ଼ିଆ ଭାଷାରେ କୁହନ୍ତି, ସେଇଟା ମୁଁ ଦଉଛି। କଣ ଦେବି? ଯୋଉ ମନ୍ତ୍ରଟି ଆପଣ ଦେଖୁଛନ୍ତି, ଏଇ ମନ୍ତ୍ରର ପ୍ରଥମେ କଣ ଲେଖା ଅଛି? ତା। ତାହେଲେ ଏଇ ଯେ ତାଟାକୁ ଯେତେବେଳେ ପ୍ରଥମେ ଆରମ୍ଭ କରିବେ ବଜେଇବା, ଏଇ ତାଟା କେବଳ ପ୍ରଥମବାର ହିଁ ବ୍ୟବହାର ହବ, ବାକି ଆଉ ହବ ନାହିଁ। କେମିତି? ଆସନ୍ତୁ ଏକ୍ଜାମ୍ପଲ ତରଫରେ ଦଉଛି। ଯେରକମ ତା ତିନ୍ ତା ତେରେ ତାକ ତି ତା, ତିନ୍ ତା ତେରେ ତାକ ତି ତା, ତିନ୍ ତା ତେରେ ତାକ ତିନ୍ ତା। ଆଉ ତା ବ୍ୟବହାର କଲି ନାଇଁ। ଆପଣ କହିବେ କାହିଁକି, କଣ ପାଇଁ, ଏତେ କଣ ଦରକାର ଅଛି ଜାଣିବା? ସରଳ ଜ୍ଞାନ, ଶରଣାଗତି ଜ୍ଞାନରେ ଆପଣ ଶିଖନ୍ତୁ, ଭବିଷ୍ୟତରେ ନିଶ୍ଚୟ ଆପଣ ବୁଝିପାରିବେ। ଧୈର୍ଯ୍ୟର ଆବଶ୍ୟକ ଅଛି। ସବୁ କଥା ଜାଣିଲେ ଯେ ଶିଖି ହବ ତା ନୁହଁ, ଜାଣିବାର ଆବଶ୍ୟକ ଅଛି, କିନ୍ତୁ ଜାଣିବା ଆଉ ଶିଖିବା ଭିତରେ ବହୁତ ଫରକ ଅଛି। ଜାଣିବାଟା ହେଲା ଟାଇମ ପାସ୍, ଶିଖିବାଟା ହେଲା ଶରଣାଗତି। ତାହେଲେ ଶରଣାଗତି ହେଲେ ମନ ସରଳ ହବ, ଜାଣିବା ଶକ୍ତି ରଖିଲେ ମନ ଚଞ୍ଚଳ ହବ। ଏଇ ହେଉଛି ୟାର ଅରିଜିନାଲ ଉପାୟ। ତାହେଲେ ବନ୍ଧୁ, ଆଜିର ଏଇଟା ଥିଲା ଠେକା। କିନ୍ତୁ ୟାର କଣ ଆଉ କଣ ଚେଞ୍ଜ କରିବେ? ଏଇ ଯେ ପ୍ରଥମ ବେସିକ ବୋଲରେ ଆପଣ କଣ ଚେଞ୍ଜ କରିବେ, ଆସନ୍ତୁ ମୁଁ ଦେଖାଉଛି। ଚେଞ୍ଜ କିଛି ନାହିଁ, ବହୁତ ସରଳ। ଆସନ୍ତୁ ଦେଖାଉଛି। ଯେରକମ ପ୍ରଥମେ ତାଟାକୁ ସୁରୁ କରିବେ ନା, ତାରୁ ଆରମ୍ଭ କରିବେ। ତା ତିନ୍ ତା ତେରେ ତାକ ତି ତା, ତିନ୍ ତା ତେରେ ତାକ ତି ଧା। ଏଇ ଧାଟାକୁ ବ୍ୟବହାର କରିଦେବେ। ଗୋଟେ ଥର ତା ବ୍ୟବହାର କରିବେ, ଗୋଟେ ଥର ଧା ବ୍ୟବହାର କରିବେ। କଣ ଧା ବ୍ୟବହାର କରିବେ?
କଣ ତା ବ୍ୟବହାର କରିବେ? ଯଦି ଏରକମ ପ୍ରଶ୍ନ ଥାଏ, ମନ ଧ୍ୟାନ ଧରିକି ଦେଖନ୍ତୁ। ଆରମ୍ଭ କଲି ତା, ଏଇ ଗୋଟେ ଥର ବାଜିଲା ତା, ଆଉ ବାଜିବନି। ତା ତିନ ତା ତେରେ ତାକ ତି ତା, ତିନ ତା ତେରେ ତାକ ତି ଧା, ତିନ ତା ତେରେ ତାକ ତି ତା, ତିନ ତା ତେରେ ତାକ ତି ଧା, ତିନ ତା ତେରେ ତାକ ତିନ ତା, ତିନ ତା ତେରେ ତାକ ତି ଧା, ତିନ ତା ତେରେ ତାକ ତି ତା, ତିନ ତା ତେରେ ତାକ ତି ଧା। ଏଇ ହଉଛି ଖେଳ, ଆଉ କିଛି ନାହିଁ। ତ ବନ୍ଧୁ, ବାର ବାର ଆପଣ କମେଣ୍ଟ କରିକି କହୁଛନ୍ତି ସାର୍ ନମ୍ବର ଦିଅନ୍ତୁ, ସାର୍ ନମ୍ବର ଦିଅନ୍ତୁ। ତାହେଲେ ଏମିତି ମୁଁ ବହୁତ ପସନ୍ଦ କରେନି ନିଜର ନମ୍ବର କାହାକୁ ସେୟାର କରିବା ପାଇଁ। ପ୍ରତ୍ୟେକ ୟୁଟ୍ୟୁବର ଯେଉଁମାନେ ୟୁଟ୍ୟୁବ ଚଲାନ୍ତି ବା ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଦିଅନ୍ତି, ସେମାନଙ୍କର ବି କିଛି ରେଗୁଲେସନ ଅଛି। କ'ଣ ତାଙ୍କର ବି କିଛି ରିସ୍ପେକ୍ଟ ଅଛି ଏବଂ କିଛି ରୁଲ୍ସ ଅଛି। କ'ଣ ରୁଲ୍ସ ଅଛି? ଭିଡ଼ିଓ ବନେଇଲା ବେଳେ ଭିଡ଼ିଓ ବନେଇକି ଆପଣଙ୍କ ସେବାରେ ଦିଅନ୍ତି, ଟାଇଟଲରେ ଲେଖନ୍ତି ଏଇ ଭିଡ଼ିଓରେ କ'ଣ ଆପଣ ଦେଖିବେ, ଥମ୍ବନେଲରେ ଲେଖନ୍ତି ଏଇ ଭିଡ଼ିଓର ବିଷୟବସ୍ତୁ ସାରାଂଶ କ'ଣ, ଡିସ୍କ୍ରିପସନରେ ଗଲେ ଓଡ଼ିଆରେ ଯେଟା କୁହନ୍ତି ସମ୍ପୂର୍ଣ୍ଣ ବିବରଣୀ, ଯିଏ ୟୁଟ୍ୟୁବରେ ଭିଡ଼ିଓ ଦଉଛି କ'ଣ ପାଇଁ ଦଉଛି, ସେ ତାର କ'ଣ ଅଛି ତାର ବିବରଣୀ ପ୍ରଥମ ଲେଖେ। ଆପଣ ୟା ପୂର୍ବରୁ ଭିଡ଼ିଓଟି ଦେଖିବା ପାଇଁ ତାର ଲିଙ୍କ ଦିଏ ଏବଂ ଯିଏ ଭିଡ଼ିଓ ଦିଏ ତାର Facebook link, Instagram link, WhatsApp link ଏଇଗୁଡ଼ାକ ଥାଏ। ଯେ ସବୁ ଲୋକ ଜାଣିଛନ୍ତି ଏଟା ବି ଠିକ ନୁହଁ। ଯଦି ଜାଣିନାହାନ୍ତି ତାହେଲେ ଯେଉଁମାନେ ପଢ଼ାଶୁଣା କରୁଛନ୍ତି ଯେଉଁମାନେ ତାଙ୍କଠୁ ପଚାର ଯେ ପ୍ରତ୍ୟେକଟି ଭିଡ଼ିଓ ଦେଖିଲେ ତାର ବିବରଣୀ କେମିତି ଦେଖନ୍ତି, ଡିସ୍କ୍ରିପସନ କେମିତି ଦେଖନ୍ତି, ସେ ଶିଖେଇ ଦେବେ। ଗୋଟେ ଥର ଜାଣିଗଲେ ଗଲା। ବନ୍ଧୁ, ଆପଣମାନେ ବହୁ ପରିମାଣେ ପଚାରୁଛନ୍ତି, ସାରେ ମୁଁ ଗୁରୁ ଦକ୍ଷିଣା ଦେବି, ସାରେ ମୁଁ ଏଇଟା ଦେବା ପାଇଁ ଚାହୁଁଛି, ସାରେ ମୁଁ ସେଟା ଦେବା ପାଇଁ ଚାହୁଁଛି। ତାହେଲେ ମୁଁ ବହୁତ ବଡ଼ କ୍ଷମା ପ୍ରାର୍ଥୀ, ମୁଁ ତ ଆପଣଙ୍କୁ କିଛି ଚାହିଁପାରିବିନି। ଯଦି ଆପଣ ଶ୍ରଦ୍ଧାପୂର୍ବକ ନିଜର ଗୁରୁ ବୋଲି ମନେ କରିକି କିଛି ଦକ୍ଷିଣା ବା ପ୍ରଣାମୀ ବା କିଛି ସେବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ଡିସ୍କ୍ରିପସନରେ ଦେଖିବେ ପେଟିଏମ୍, ଗୁଗଲ ପେ ବା ବ୍ୟାଙ୍କ ଆକାଉଣ୍ଟ ଦିଆଅଛି। ଯଦି ଆପଣ ଚାହୁଁଛନ୍ତି ନିଜର ସେବା ଦେବା ପାଇଁ ଆପଣ ଦେଇପାରନ୍ତି। ତା ବନ୍ଧୁ, ଏଇଠି ମୁଁ ବିରାମ ନେଉଛି, ପୁଣି ଦେଖାହେବି ନୂତନ ଶ୍ରୀଖୋଳ ପାଠରେ। ସମସ୍ତେ ଭଲ ଥିବେ। ଆଉ ଏଇଠି ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।